मैं जो गांव कमिंग साला कुछ काम धंधा नहीं, खाली ताश ताश खेली।
ଶଳାଟି 2-4 ମାସ ରହି ବାହାରେ ନିଜକୁ ଧନୀ ଭାବୁଛୁ।
ये शट अप, तू साला ज्यादा जानी छु, मेरा वहां पर होटल बिजनेस चलता है।
ତୁ ସବୁ ବାଲଟା ହୋଟେଲ ଦେଇଛୁ, ତୁ ତ ସେଠି ବାସନ ମାଜୁଛୁ।
ଶଳା ଏଇ ଶଳାଟା କେମିତି ଜାଣିଲା ମୁଁ ଏନେ ବାସନ ମାଜି ବୋଲି? ହେଟ୍, ଶଳା ଜବଲେସ୍ ଗୁଡାକ ସହିତ କଥା ହେଇ କିଛି ଲାଭ ନାହିଁ।
ଦୁଃଖୀ ମଣିଷର।
तेरे को किधर पहचाना पहचाना लगता है, तू हमारा गांव का पिला है तो?
हाँ।
अरे तेरा क्या हुआ, तेरा पेल टूट के भांगोला?
ଆରେ ସେଇଟା ପେଲ ନାଇଁ ରେ, ଗୋଡ।
अबे यार साला मुझको पता है बे, मैं हिंदी में बोला था तेरे को।
ଆରେ ସେଇଟା ପେଲ ନାଇଁ ରେ, ସେଇଟା ଗୋଡ।
ठीक है, 1 सेकंड। तू साला गांव लोको, तू बाल्टा हिंदी बुझिस? साला एक साथ में कभी 1 लाख देखा है? मैं भी एक साथ 1 लाख नहीं देखा है रे। तू चल चल ले। ହ୍ୟାଲୋ, କବାଟ ଖୋଲ। ଆରେ ତୋର ଏକମାତ୍ର ଘଇତା ଡାକୁଛି ଗାଣ୍ଡୁ। ବର୍ଷା ଡାର୍ଲିଂ, ହ୍ୟାଲୋ, କବାଟ ଖୋଲ। ବର୍ଷା ଡାର୍ଲିଂ, ବର୍ଷା ଡାର୍ଲିଂ। ଆରେ ଶଳା ତାକୁ ନିଦ ଖାପିଦେଲା କି ଆଉ। ବର୍ଷା ଡାର୍ଲିଂ, ନା ଏମିତି ଶୋଇବନି, ତାକୁ ଟିକେ କାଉ ହେଇକି ବୋଇବାକୁ ପଡିବ। ଏ ଶଳା ଆଉ କାଉ ଖମ୍ପିବନି। ତାହେଲେ ଗୋଟେ କାମ କରିବା, ଆଉ ଟିକେ କୁକୁର ହେଇଯିବା ଆଉ। ଆରେ ବର୍ଷା ଡାର୍ଲିଂ, ଏ ଅଣ୍ଡା ଗାଈ ଖତ ପାଣି କି ମାଇ ଗାଈ ଖତ ପାଣି?
ଆରେ ବାଡ଼ିଖିଆ, ଷଣ୍ଢ ଖତ ପାଣି। ତୁ କହିଥିଲୁ 15 ଦିନ ଭିତରେ ଫେରି ଆସିବୁ ବୋଲି, କଣ କରୁଥିଲୁ ସୁରଟରେ? ତୁ କୋଉ ମାଇକିନାକୁ କୁଣ୍ଢେଇ ଧରି ଶୋଇଥିଲୁ ବେ?
ଶଳା ନନଭେଜ ମାଇକିନାଟା ବି। ଆରେ ବର୍ଷା ଡାର୍ଲିଂ, ଆରେ ସେ କଥା ସବୁ ଡାର୍ଲିଂ ଛାଡ, ମୁଁ ତମ ପାଇଁ ସୁରାଟରୁ କଣ ଆଣିଛି ତମେ ଦେଖ ଥରେ। ଡାର୍ଲିଂ ତମେ ତ ଖାଲି ରାଗିଲ ଆଉ, ମୁଁ କଣ ଆଣିଦେଇଛି ସୁରାଟରୁ ତମେ ଖାଲି ଟିକେ ଦେଖ।
ବାଡ଼ିଖିଆ।
କାହିଁକି ଏଡ଼େ ମାଇକିଆ ଭଳିଆ ହଉଛି?
ମା ଲୋ, ଏ ପୋଡା ମଇ ମୋ ସଂସାର ଭାଙ୍ଗିଦେଲା ଲୋ ମା, ମୁଁ କଣ କରିବି? ମୁଁ ଏବେ କଣ କରିବି ଲୋ ମା?
ରକ୍ତ ବାଳକାନ୍ତ ଝିଅ କିଏ ମୁଁ ଚିହ୍ନେ ଚୁଛା ଦେଲେ ତାର ଘଇତା କରିସାରିଲାଣି ମତେ।
ହଇରେ ହିଷ୍ଟ୍ରିଆ, ଇଏ ତାହେଲେ କିଏ? ହଇଲୋ ପୋଡା ମୁହିଁ, କହ ତୁ କିଏ?
ହେଲେ ଦେଖିଲା ଲୋକ ଦେଖ, ନ ଦେଖିଲା ଲୋକ ଦେଖ। ଏ ବୁଢୀ କହୁଛି ମୁଁ କୁଆଡେ ତା ବୁଢା ଘଇତାକୁ ପ୍ରେମ କରୁଛି।
ତୋର ତ ପ୍ରେମ କରିବାକୁ ଉଛୁଳି ପଡୁନି, କାହିଁକି ତାହେଲେ ମୋ ଘଇତା ପଛ ଟଙ୍କେ ଟଙ୍କେ ଚାଲି ଆସୁଛୁ ବା?
ଆଲେ ଛତର ଖାଇ ବୁଢୀ, ମୁଁ ପରା ଆରପଟ ଘରକୁ କୁଣିଆ ଆସିଛି। ସେ କହିଲେ ଯେ ଲୁଣ ମାଗି ଆସିଥିଲି, ରକ୍ତ ବାଳୁନି।
ଆରେ ମୋର ଏକମାତ୍ର ମାଇକିନା ବର୍ଷା, ତମେ ମତେ ଖାଲିଟାରେ ସେ ଝିଅ ସହିତ ବଦନାମ କରୁଛ। ଚାଲ ଘରକୁ ଚାଲ, ତମ ପାଇଁ ସୁରାଟରୁ ହାତିକିଆ ଜିନିଷଟେ ଆଣିଦେଇଛି, ଆସ। साला मेरा माइकिना ऐसे हुई, साला मैं हिंदी बोलना भूल गई। साला माइकिना से केस केस हुई बालो कहाँ କହିବି, हिंदी भूली जाଉଛି बोले नहीं, हिंदी से बोलूंगा, हिंदी से। मेरा गांव साला चेंज हो जाए।
ସାଥେ ଆଖି ଯେବେ ମିଶି ଯାଏ ରେ।
ଆରେ ଛାଡୁନ, କେତେ ସମୟ ଧରିବ?
ଶଳା ଏଡ଼େ ଅନ୍ୟାୟକାରୀ ପଡ଼ାଥି ଅଛନ୍ତି। ଓହୋ।
ତମ ନାଁଟା?
ଲିଲି।
बोली साली तुम क्या जाई साला मेरे को बोलिस क्या रे संग आना बैठी।
ଶଳା, ତୁ ସୁରାଟ ପୁରୀ ହଉଥିଲୁ ପରେ?
हाँ।
ନା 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 ନା।
हाँ?
ଯାଇଥିଲୁ ପରେ କେବେ କାଢିଥିଲୁ ରେ?
हाँ?
ମାନେ କେବେ ଆସିଲୁ?
ଆସିଲେ तू साला समझ नहीं पारिस, मैं पूरा अंदर तक ଯାଇଥିଲି।
ଶୁଣ ସାଙ୍ଗ।
ହଁ।
ଗୋଟେ ଗପଟେ କହୁଛି।
ହଁ।
ତୋ ଯୋଉ ବାଳ ଭଳିଆ ହିନ୍ଦୀ ନାହିଁ, ଗୋଟେ କାଗଜରେ ଲେଖିବୁ।
ହଁ।
ତାକୁ ଗୁଡେଇବୁ।
ହଁ।
ଗୁଡେଇ ଦେଲେ କେଡିଟେ ହବ?
ଏଇଠି ହବ।
କେଡିଟେ ହବ?
ହଁ।
ବାସ୍।
ହଁ।
ସେଟା ତ ଗୁଡେଇ ଦବୁ।
तुम ऐसे बात क्या बोलिस?
ପୁଣି ତୁ ଶଳା ତ ବାଳ ହିନ୍ଦୀ ତୋ ପାଖରେ ରଖ।
ହଁ।
ହଁ, ତୁ ମତେ ଓଡିଆରେ କହ।
ହୁଁ ହୁଁ ହୁଁ।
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 ଏଇନେ ସମସ୍ତେ ଅଛନ୍।
ହଁ।
ଚାଏ ଗଛ ତଳକୁ ଟିକେ ଯା।
ଏଇ ମୁଇଁ ନାଇଁ ତ ଭାଉଜ, ମାନେ ମୋ ସ୍ତ୍ରୀ।
ହଁ, ସେଇଟା ବି ମୁଁ କରିବି।
ମୋ ସ୍ତ୍ରୀ ଆଡେ ପଳେଇଲୁ। ତୁ ମତେ ଗୋଟେ ସାଙ୍ଗ ଗପ କହିଲୁ, ଏବେ ମୁଁ ତୋତେ ଗପ କହୁଛି ହେଲା। ତୁ ଶୁଣ, ମନ ଧ୍ୟାନ ଶୁଣ। ମନ୍ଦିର ଅଛି ଜାଣିଛୁ? ମନ୍ଦିର ଭିତରେ ଯଦି ଯିବୁ ଦେଖିବୁ ଘଣ୍ଟି ଥିବ। ଘଣ୍ଟିରୁ ଯଦି ଆମେ ବଲ୍ ଟା ଅଲଗା କରିଦବା ତାହେଲେ କେମିତି ହବ?
ବାସ୍, ନା ଥିବ ବଲ୍ ନା ବାଜିବ ବାଜା।
ବାସ୍, ବାଜାଟା ବନ୍ଦ କରିଦେବି ଆଉ।
ନା, ସେମିତି କେମିତି ହବ?
ଆଉ ତ ଶଳା ଯାହାଟା ପଚାରୁଛି ସେଇଟା କହୁନୁ।
ଆରେ ତୋର ଏ ଛୁଆ ପିଲା ହଉନାହିଁ।
ହଁ।
ତୁ ରାଜୁ ଭାଇ ତା ମାଇକିନା ପାଖକୁ ପଳା।
ତାକୁ କାହିଁ ଯିବି?
ତୁ ସିଏସକେ ଟିମ୍ ନା ଜାଣିଛୁ?
ହଁ, ଆମ ଧନୀ ସାର୍ ଯୋଉ ଟିମରେ ଅଛନ୍ତି ତ।
ସେମାନେ ଦୁଇ ଜଣ ଘଇତା ମାଇପ ଗୋଟେ ସିଏସକେ ଟିମ୍ କରିଛନ୍ତି।
ଶଳା।
କୋଉ ପାଇପ ରେ କୋଉ ଖାପ ଖାଇବ ଆଉ କୋଉ ରାସ୍ତାରେ କୋଉ ଗାଡି ଯିବ, ସେଟା ସେମାନଙ୍କୁ ବହୁତ ଭଲ ଭାବରେ ଜଣା।
ଇଶଳା।
ମତେ ଲାଗୁଛି ତୁ ଯଦି ତାଙ୍କ ପାଖକୁ ଯିବୁ, ତତେ ସେ ଭଲସେ ବୁଝେଇ ଦେବେ।
ଶଳା।
ତୁ ଜଲ୍ଦି ଯା, ନହେଲେ ମ୍ୟାଚ ଷ୍ଟାର୍ଟ ହେଇଯିବ।
ଷ୍ଟାର୍ଟ ହେଇଯିବ? ଦିନ ପରେ ମ୍ୟାଚ୍ ଷ୍ଟାର୍ଟ ହେଇଯିବ?
ଏଁ, ତୁ ଜାଣିନାହିଁ ବୋଧେ, ଏବେ ତ ଟସ୍ ପଡି ସାରବା ନ।
ଶଳା, ତୁ ରହ, ମୁଁ ଆଗକୁ ଯାଏ।
ଯା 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 ଯା।
ଶଳା କି କଥା, 14ଟା ଛୁଆ ଶଳା, ମୋର ଦୁଇଟା ହେଲେ ହେଇତା ମୁଁ ଖୁସିରେ ରହିତି। ଇ ଶଳା, ଏଇଟା ତ ଭାଉଜ ଘର। ଭାଉଜ, ଭାଉଜ, ଭାଉଜ ଲୋ, ମୋ ରସିକିଆ ଭାଉଜ କୁଆଡେ ଗଲ? ଓ ଭାଉଜ, ଚେନ୍ନାଇ ସୁପର କିଙ୍ଗ ର କ୍ୟାପ୍ଟେନ। ଆରେ କଣ ହେଲା, କୁଆଡେ ଗଲ ଭାଉଜ? ଶଳା ଦେଖ, ମୁଇଁ ଗୋଟେ ପିଲା ଯେ ଯେତେ ଗେଞ୍ଜିଲେ ଯେତେ ପେଲିଲେ ଛୁଆ ହବାର ନାଁ ଗନ୍ଧ ନାହିଁ, ଉଲ୍ଟା ଶଳା ମୋ ମେସିନ ଫ୍ୟୁଜ ହେଇଯାଉଛି। ଶଳା ଏମାନଙ୍କୁ ଦେଖ, ଶଳା ଗୋଡ ନାହିଁ କି ହାତ ନାହିଁ, ଶଳା ମେସିନରେ କୋଡ ଗେଞ୍ଜି ଖାଲି ପଡକ ଉପରେ ପଡକ। ଶଳା ମୋ ଭାଗ୍ୟଟା ହିଁ ଖରାପ। ଓ ଭାଉଜ।
ନାଗିନା ମୋର ସବୁଠି ଚିହ୍ନା, କାହିଁକି ନା ମୋର 13 14 ଛୁଆ ନା। ବୁଝିବାକୁ ହୋଇଥିଲେ ଠିକ ବୁଝିବୁ ନା।
ତମେ ବିଶ୍ୱାସ କରିବନି ଭାଉଜ, ତମେ ଘଇତା ମାଇପ ବହୁତ ଖଟା ଖୁଟି ହଉଛ। ଶଳା ମୁଁ ସୁରାଟରେ ଯୋଉ 12 ଘଣ୍ଟା କାମ କରୁଥିଲି, ସେ ତମ ଆଗରେ ତଳେ ପଡିଯିବ ଆଉ।
ଖଟୁଛୁ ମାନେ? ଆରେ ବର୍ଷକୁ ତ ଗୋଟେ, ଆଉ କେତେ ଦେବି ଯେ?
ଏବା ତମର ସବୁ ଏଇଟା ସବୁ ଛୁଆ ଭାଉଜ? ଇ ବୋପା, ଉଠ, ହେଲା ହେଲା ବାବୁ, ଉଠ, ଚାଲ ଯ। ଏଇ ରେ ସବୁ ତ ସବୁ ପଡ ଉପରେ ପଡ ବାହାରି ଯାଇଛ ନା ଆଉ କିରା।
ଏଇଟା କିଏ?
ଚାଲ ମାକୁ ପଚାରୁ।
ଚାଲ। ମା ମା, ଇଏ କିଏ? ଇଏ କଣ ନୂଆ ବାପା? ବାପା ନମସ୍କାର।
ହେଟବେ ବାପା ନାଇଁ, ମାମୁଁ। ମାମୁଁ ନମସ୍କାର।
ଶଳେ ଶ୍ୱଶୁର ପୁଅ କହିଲେ ବାପ ମାମୁଁ, ମୋ ଅଜାକୁ ଶଳେ ତମେ ପଟେଇ ସାରିଲଣି। ଶଳେ ଶଳେ ଏତେ କ୍ଷେତିରିଆ ଛୁଆରା, ଶଳେ 14ଟା ଛୁଆ ଆଉ କଣ ହବ?
ହେଇ, ଏ ଛୁଆ ଗୁଡା ସବୁ ଟାଉଟର ହେଇଗଲେଣି, ଯାଅ ଖେଳିବାକୁ ଯାଅ।
ଶଳା ଏତେ କ୍ଷେତିରିଆ ଛୁଆ ତମର? ହେଁ? ଆଚ୍ଛା ଭାଉଜ, ତମେ ଗୋଟେ କଣ ଦେବା କଥା କହୁଥିଲ?
ଆରେ ଏଇ ଛୁଆମାନଙ୍କୁ କେତେ କ୍ଷୀର ଦେବି ଯେ?
ମୁଁ ତ ସେ କ୍ଷୀର ପାଇଁ ଆସିଥିଲି ଭାଉଜ।
ମାନେ?
ମାନେ ଭାଉଜ, ମୋ ମାଇକିନାର ଜମା ବି ଛୁଆ ପିଲା ହଉନାହିଁ, ମୁଁ ସେଥିପାଇଁ ତମରେ ଆସିଥିଲି, କାଳେ ଟିକେ କଣ ହେଇଯିବ।
କାଇଁ ତୁ ଏଡେ ମାଇକିଆ ଭଳିଆ?
ଇଲୋ ମା, ତମ ଭାଇ ଆଡୁ 14ଟା କରିକି ତ ମୋର ଆଉ ଜମାରୁ ପେସେନ୍ସ ନାହିଁ। ଆଉ ତମର ଯୋଉ ଏଇ ବଡି, ମୋ ଆଗରେ ତ ସବୁ ଫେଲ ମାରିଯିବ।
ନାଇଁ ମୋ ଭାଉଜ, ସେମିତି କିଛି ନାହିଁ। ମତେ ଖାଲି ତମେ ଟିକେ କୁହ, କେତେ ସମୟ ମେସିନ ଟା ଚଲେଇଲେ ଛୁଆ ପିଲା ହେବାର ସମ୍ଭାବନା ଅଛି? ଆଉ ଗୋଟେ କଥା ଭାଉଜ, ମତେ ଟିକେ ତମର ଯଦି କ୍ଷୀର ହବ ଲିଟରଟେ 2 ଲିଟର ବାଗିଆ ଟିକେ ଦେବ।
ଗଜା ବୟସିଆ, ଭେଣ୍ଡା ବୟସିଆ, ତତେ ଦଉଛି ଏଖୁଣି ରହ। ମୋ ଝାଡୁଟା କୁଆଡେ ଗଲା କି? ଆରେ, ମତେ କଣ ଭାବୁଛି କେଜାଣି?
କଣ ହେଲା? ମୋ ସିଏସକେ କ୍ୟାପ୍ଟେନକୁ କିଏ କଣ କହିଲା ବେ? ଶଳାକୁ ହାଣିଦେବି। ତା ନାଁଟା ଖାଲି ଥରେ କହ, ତା ନାଁଟା କହ ବେ।
ତୁ ସବୁ ଓପାଡି ଦବୁ। ଗୋଟେ ହାତ ନାହିଁ କି ଗୋଡ କି ସେ ମଝି ମେସିନରେ ତାକୁ ବି।
ଡାକିଥାନ୍ତୁ ମତେ, ଦେଖିଥାନ୍ତୁ ଗେଞ୍ଜିଥାନ୍ତି ନା ଖେଞ୍ଚିଥାନ୍ତି ଯେ।
ହୋଇଲ ମୋର ଏକମାତ୍ର ଘଇତା, ମୁଁ ଜାଣିଛି ସବୁ କେସ୍ ବାସ୍ ସଇଲେ ଯାଇକି ପୋଲିସ ଆସିବ।
ଏହି ଭିଡ଼ିଓର ଫୁଲ୍ ମିନିଂ ପାର୍ଟ 2ରେ ଅଛି। ଆପଣମାନଙ୍କୁ ଆମର ଏହି ଭିଡ଼ିଓ ଯଦି ଭଲ ଲାଗିଲା, ଲାଇକ୍ ଆଣ୍ଡ ସବସ୍କ୍ରାଇବ୍ କରିବେ। ଏହି ଭିଡ଼ିଓରେ ଯଦି ଆପଣମାନଙ୍କ ଭଲ ପାଇବାରେ 5000 ଭ୍ୟୁଜ୍ ହେଲା, ତାହେଲେ ଆମେ ଏହି ଭିଡ଼ିଓଟିର ପାର୍ଟ 2 ଆଣିବୁ। ଧନ୍ୟବାଦ।